ରିତୁ, ରିତୁ, ଏଟାକୁ ଶୁଭୁନି ନା କ'ଣ ରେ? ସେତିକିବେଳୁ ଡାକୁଛି। ନମ୍ବର ୱାନ୍ ୟୁଟ୍ୟୁବର ଓଡ଼ିଶାର ବସିକି ଭାବୁଛନ୍ତି ଆଉ ପୁରା ଗଛ ବଛକୁ ଦେଖିକି। ଆଉ ଏ ଶୁଭୁନି ନା କ'ଣ ରେ? ଏ ଡାକୁଛି ତ, ଶୁଭୁନି କି?
କ'ଣ?
କ'ଣ ଏମିତି କ'ଣ ଏଟା ବଇଛି ରେ?
ନା, ମୁଁ ବସିପାରିବିନି ଟିକେ।
ନା, ମାନେ କ'ଣ ବସିଛୁ କ'ଣ ପାଇଁ ଏମିତି ସିଆଡ଼କୁ ଅନେଇକି?
ବସିଛି ଆଉ।
ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବର ବର୍ତ୍ତମାନ କବିତା ଭାବୁଛନ୍ତି ଗଛ ଫଛ ଦେଖିକି ଆଉ।
ନମ୍ବର ୱାନ୍ ମାନେ ତମକୁ ବି ଶେଷରେ ମାନେ ମତେ କ୍ରିଟିସାଇଜ କରିବାକୁ ମିଳିଲା।
ଆଉ ମତେ ଭଲ
ମିଲିୟନ ସବସ୍କ୍ରାଇବର ନାହାନ୍ତି ବୋଲି ତମେ ମତେ ଥଟ୍ଟା କରିକି ଉଡଉଛ ନା କ'ଣ?
ଆରେ, ଭଲ କଥା କହିଲି, ନମ୍ବର ୱାନ୍ କହିଦେଲି, ଆଉ କ'ଣ ନୋବେଲ ପ୍ରାଇଜ୍ ଦେବି?
ଦରକାର ନାହିଁ କହିବା।
ଏ କ'ଣ ହେଇକି କହ, ଚାଲେ।
ମୋ ମାମା କଥା ମନେ ପଡୁଛି।
ହଉ ଚାଲ, ବୁଲେଇକି ଆଣିବି ତୋତେ ମାମା। ଚାଲ, ମାମା ପାଖକୁ ଯିବୁ, ଚାଲ ଦେଖିକି ଆସିବୁ।
ମାନେ ଏମିତି କହିଦେଲେ ଯେମିତି ମତେ ନେଇକି ଛାଡ଼ିଦେବ ଓଡ଼ିଶାରେ ଆଉ।
ହଉ ଚାଲେ, ଦେଖିକି ତ ଆସିବୁ, ସେଇଭଳିଆ ଫିଲ୍ କରିକି ଆସିବୁ, ଚାଲ।
କୁଆଡ଼େ?
ତ ତତେ କହିଲି ଯିବା କଥା, କୁଆଡ଼େ?
କୁଆଡ଼େ ନା।
ଯୁଆଡ଼େ ଯିବା କଥା ଚାଲ, ବାହାର ବାହାର, ଜଲ୍ଦି ଚାଲ, ଜଲ୍ଦି ଚାଲ।
ବାହାରି ପାରିବିନି।
ଆଉ ବାହାରିବୁ କ'ଣ? ପିନ୍ଧୁଛୁ ତ ଚିଲି, ଯିବୁ ଆଉ।
ଏଇ ଡ୍ରେସରେ?
ଏଇ ଡ୍ରେସ୍ ମାନେ କ'ଣ ଆଉ ଗୋଟା କିଣା ହବ ଏବେ?
ଟିକେ ଲିପଷ୍ଟିକ୍ ଥୋପି ଦିଅ।
ସେ ଲିପଷ୍ଟିକ୍ ମଇଦା ଫଇଦା ଯାହା ଲଗାଉଛୁ ଲଗା, ଜଲ୍ଦି ଆ 2 ମିନିଟ୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ ମୁଁ ଜାଣିନି, ମାନେ ସିଏ ଜାଣିଛନ୍ତି, ମୁଁ ଜାଣିନି।
କହିଲେ ମାମା ପାଖକୁ ଯିବି ତ ଷ୍ଟେସନରେ ଛାଡ଼ିବାକୁ ଯାଉଛୁ।
ମତେ ଷ୍ଟେସନରେ ଛାଡ଼ିବାକୁ ଯାଉଛ?
କହିଲେ ମାମା ପାଖ, ତା ମନେ ପଡ଼ୁଛି, ମାମା ପାଖକୁ ଯିବି।
ଆରେ, ମୁଁ କ'ଣ ବୁଲିବି ବୋଲି ବାହାରି ପଡ଼ିଛି, ଏ ଯୋଉ ଲିପଷ୍ଟିକ୍ ଫିପଷ୍ଟିକ୍ ଥୋପି ମୁଁ ବାହାରି ପଡ଼ିଲି, ମତେ ବୁଲେଇବାକୁ ନବ କହିଲ, ମତେ ଷ୍ଟେସନ ଛାଡ଼ିବାକୁ ଆସୁଛ। ଆଚ୍ଛା ଫ୍ରେଣ୍ଡସ୍, ସେ ତ କୁଆଡ଼େ ନେଉଛନ୍ତି ମୁଁ ଜାଣିନି, ତା ଭିତରେ ଆମେ ଟିକେ କଥା ହେଇଯିବା। ଆପଣଙ୍କ ସହିତ ଏମିତି କେବେ ହେଇଛି, ବସିଥିବେ ଖାଲିଟାରେ, କିଛି କଥା ନଥିବ, ମୁଡ୍ ଅଫ୍ ହେଇଯାଇଥିବ, କାନ୍ଦ ଲାଗୁଥିବ, କାହା କଥା ମନେ ପଡୁଥିବ?
କାମ ଧନ୍ଦା ନଥିଲେ ଆଉ।
ତମକୁ କୁହା ହେଲା କହିବାକୁ?
କିଛି ଚିନ୍ତା ନଥିଲେ, କାମ ଧନ୍ଦା ନଥିଲେ ଏଇଆ ହୁଏ। ଆମର କାହିଁ ହଉନି?
କାମ ଧନ୍ଦା ମାନେ ସକାଳୁ ରାତି ଯାଏଁ ଗୋଟେ ମଣିଷ କାମ କରୁଛି, ଆହୁରି କାମ ଧନ୍ଦା ମାନେ ଆଉ କ'ଣ କରିଥାନ୍ତା ମଣିଷଟା?
ସେଟା ଗୋଟେ କ'ଣ କାମ? ଘର କାମ।
ମାନେ ଘର କାମଟା କାମ ନୁହଁ?
ବାହାର ଟେନସନ୍, ଫ୍ୟାମିଲି ଚଳେଇବା ଟେନସନ୍, ଫ୍ୟାମିଲି କେମିତି ଖାଇବେ ସବୁ ଟେନସନ୍। ସେ ଟେନସନ୍ ହେଲା ମାନେ କିଛି ଏସବୁ କ'ଣ ଦିନରେ ତାରା ଦେଖାଯିବ ତ ଆଉ।
ମାନେ ଆମେ ଯୋଉ ଘର କାମ କରୁଛୁ, ଛୁଆ ସମ୍ଭାଳୁଛୁ, ଏସବୁ କାମ କିଛି ନୁହଁ?
ସେଗୁଡ଼ା କ'ଣ? ସେଗୁଡ଼ା ତମକୁ ସବୁ ଜିନିଷ ଆଣି ଖଞ୍ଜା ହେଇଯାଉଛି, ତମେ କରୁଛ। ଜିନିଷ ଖଞ୍ଜିବା ପାଇଁ ଦରକାର କ'ଣ?
ଜିନିଷ ଖଞ୍ଜିଲେ ବି ତମେ କରିପାରିବ କି? ମୁଁ ହଉ, ମତେ ଆଜି ସତରେ ତାହେଲେ ଛାଡ଼ିଦିଅ ଆମ ଘରେ, ଦେଖିବା। ତମ ପାଖରେ ତ ଏବେ ସବୁ ଜିନିଷ ଅଛି, ପଇସା ଇନକମ୍ କରୁଛ, ଛୁଆ ରହିଲେ, ମା ତ ଅଛନ୍ତି ପାଖରେ ହେଲ୍ପ କରିବାକୁ, ଦେଖିବା କେମିତି ଚଳିଯିବ, ଦେଖିବା ଚଳିଯିବ। ନାଇଁ, ସତ କଥା କୁହ।
ମାନେ ମୁଁ ସେପଟେ ଯିବି ଜିନିଷ ଖଞ୍ଜିବା ପାଇଁ, ରୋଜଗାର କରିବା ପାଇଁ, ଏପଟେ କାମ, ଦିଟା କାମ ହେଇପାରିବ ନା? ତମେ ରୋଜଗାର କର, ମୁଁ କରୁଛି ବସି।
ହଁ, ମା ଅଛନ୍ତି, ତମକୁ ହେଲ୍ପ କରିବେ। ମୋ ବିନା ଘର ଚଳି ଯାଉଛି କେମିତି ଟିକେ ମୁଁ ଦେଖିବି।
ମୁଁ କଣ କହିଲି ଚଳିଯିବ ବୋଲି?
ଆଉ ଏବେ ପଲଟି ଯାଉଛ କେମିତି?
କଥା। ତୁ ଯୋଉ କହୁଛୁ କ'ଣ ଏ ଦିନର ତାରା ମନରେ ପଡୁଛି, ଏସବୁ ମାନେ ଦିନର ତାରା ଦେଖା।
ଆରେ ହୁଏ, ତମେ ବିଜି ଥିଲା ଭିତରେ ବି, କାମ କରୁଥିବା ଟାଇମରେ ବି ଏମିତି ହୁଏ କି କିଛି କଥା ନଥିବ, ପୁରା ସାଇଲେଣ୍ଟ, ମୁଡ୍ ଅଫ୍ ଥିବ, କାହା ସହିତ କଥା ହେବାକୁ ଇଚ୍ଛା ହଉନଥିବ, କାହା କଥା ମନେ, ମା କଥା ମନେ ପଡୁଥିବ, ମାନେ ଝିଅମାନଙ୍କ କଥା କହୁଛି। ଆଉ ତାଙ୍କ ମମି ତ ତାଙ୍କ ପାଖରେ ଅଛନ୍ତି ନା। ତାଙ୍କର ପୁଅମାନଙ୍କର ଗୋଟେ ଲକ୍ ହେଲା, ଭଲ ଲକ୍ ହେଲା, ତାଙ୍କ ମା ବାପା ତାଙ୍କ ପାଖରେ ରହିଲେ, ତେଣୁ ତାଙ୍କ ମୁଡ୍ ଅଫ୍ ହବାର ନାହିଁ। ମୁଡ୍ ଅଫ୍ ହେଲା ମାନେ ମା ପାଖରେ ଯାଇକି କଥା ହେଇଯିବେ, ବାପା ପାଖରେ ଯାଇକି ବସି ପଡ଼ିବେ। ଭାଇ, ଆମର ତ ସେସବୁ ଅପସନ୍ ନାହିଁ। ମା ପାଖକୁ ଯିବାକୁ ହେଲେ ପରମିସନ୍ ନେଇକି 5 ଦିନ ଆଗରୁ ଭାବ, ଯିବାକୁ ଟିକେଟ୍ କର, ହଜାରେ ଧନ୍ଦା। ମତେ ଆଉ ସେ ଜଙ୍ଗଲରେ ଛାଡ଼ିବାକୁ ନଉନ ତ?
ହାତୀ ଆଉ କୋଉଠି କ'ଣ ଘରେ ରୁହନ୍ତି? ହାତୀ ଭଳିଆ ହେଲୁଣି, ଜଙ୍ଗଲରେ ରହିବୁ।
ହାତୀ ଭଳିଆ ହେଲୁଣି, କ'ଣ ପାଇଁ ହାତୀ ଭଳିଆ ହେଇଛି? ହେଁ, ମୋ ନିଜ ପାଇଁ ଟାଇମ୍ ବାହାର ପାରୁନି, ଏକ୍ସରସାଇଜ କରିବାକୁ ଯାଇପାରୁନି, ୱାକ୍ କରିବାକୁ ଟିକେ ଯାଉଥିଲି।
ବାହାନା।
ୱାକ୍ କରିବାକୁ ଟିକେ ଯାଉଥିଲି ଯେ ବର୍ଷା ଯୋଗୁଁ ଯାଇପାରୁନି, ଆଉ ହାତୀ ହେଇଗଲୁଣି।
ମୋ ପାଇଁ ଟାଇମ୍ ବାହାର କରିପାରୁନି। ଯାହାର କରିବାର ଇଚ୍ଛା ଥିବ, ସୁଯୋଗ ପଡ଼ିଲେ ଟାଇମ୍ ବାହାର କରିଦେବ। ମୁଁ ବି କରିପାରୁନଥିଲି, ମୋର ଆସିଲା ମନ ଏବେ କିନ୍ତୁ ଟାଇମ୍ ବାହାରୁଛି, ବରାବର ଟାଇମ୍ ବାହାରୁଛି ମୋର।
ତମେ ଶୋଉଥିଲ, ତମେ କ'ଣ କରୁଥିଲ? ସକାଳୁ ଉଠିକି 12ଟା ଯାଏଁ ଶୋଉଥିଲ। ଏବେ ଶୋଇବାଟା ବନ୍ଦ କରିକି 9ଟାରେ ଯାଉଛ, କ'ଣ ବଡ଼ କାମଟା କରିଦଉଛ।
ସେଇଆ ତ କହୁଛି।
ଓଦା ହେବି ଟିକେ।
ଆମେ ଦି ଜଣ ଏବେ ଭିଜୁଛୁ ବର୍ଷା, ଆର୍ଟିଫିସିଆଲ ବର୍ଷାରେ। ଆକ୍ଚୁଆଲ ବର୍ଷା ବି ହଉଛି, ଟିପି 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 ଟିପି। ଏମିତି କ'ଣ ହଉଛ? ଇଏ ଲୋକ ଗୋଟେ ଛେଳି, ପାଣି ଦେଖିଲେ ଖାଲି ଚିଡ଼ିବେ। ମତେ ଏବେ କହିଲେ, ଯା ଗୋଟେ ଡ୍ରେସ୍ କିଣିକି ତୋ ମନ ଖୁସି କରିଦେ। ମୁଁ ଦୌଡ଼ି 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 ପଳେଇ ଆସିଛି। ଏବେ ଦେଖୁଛି କ'ଣ ଗୋଟେ ନେବି, ଡ୍ରେସ୍ କ'ଣ ଗୋଟେ ନବା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟାଏ ଡାଏ ସୋରୁମ୍ରେ। ଏଠି ସବୁ ହୋମ୍ ଆସେସରିଜ୍ ମିଳେ। ମୁଁ ଦେଖୁଛି କ'ଣ ନେବି।
ଆପଣଙ୍କୁ ଧନ୍ୟବାଦ, ଆପଣ ଏତେ କିଣାକିଣି କରେଇଦେଲେ ମତେ।
ମୁଁ ଠିକ୍ ହେଲା ନା ଆହୁରି କିଛି ଦରକାର?
ମୁଡ୍ଟା ଠିକ୍ ହେଇଗଲା ଯେ ଅଧା। ଏବେ ଟିକେ ଭୋକ ଜୋରେ ଲାଗିଲାଣି। ମତେ ଟିକେ କ'ଣ ଗୋଟେ ଷ୍ଟ୍ରିଟ୍ ଫୁଡ୍ କ'ଣ ଟିକେ ଖୁଆଇ ଦିଅ। ମତେ ଆଜି ଇଚ୍ଛା ହେଲାନି ସେଇ ମଲ୍ରେ ସେଇ ଖାଦ୍ୟ ଖାଇବାକୁ। ଆମ ଘର ପାଖ ଗୁପଚୁପ ବାଲାଟା ପଳେଇଛି, ବର୍ଷା ଯୋଗୁଁ ତାଙ୍କ ଗାଁକୁ ପଳେଇଛି, ଆଉ କରିପାରିଲାନି, କରିପାରୁନି। ତେଣୁ ମୋତେ ଟିକେ ଗୁପଚୁପ ଟିକେ, ନହେଲେ ଟିକେ ଚାଟ୍ ଟିକେ, ଦେଶୀ ପିଓର ଦେଶୀ ଖାଦ୍ୟ କ'ଣ ଟିକେ ଖୁଆଇ ଦିଅ, ମୋ ମନ ପୁରା ଖୁସି ହେଇଯିବ, ମୁଁ ଘରକୁ ଯିବି। ଛୁଆ ଉଠି ପଡ଼ିବେଣି ନା, 7ଟା ବାଜି।
ଚାଲ ଚାଲ।
ଆମେ ଏବେ ଆସିକି ପହଞ୍ଚିଗଲୁ ଷ୍ଟ୍ରିଟ୍ ଫୁଡ଼ର ଭଣ୍ଡାର ଡିସି ଡେଷ୍ଟିନେସନ୍ ସେଣ୍ଟର। ଏଠି ଯେତେ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଏଠି ସବୁ ମିଳେ, ଦୁନିଆ ସାରାର ଷ୍ଟ୍ରିଟ୍ ଫୁଡ଼୍ ଏଇଠି ମିଳିବ। ଏଠିକି ମୁଁ ଏବେ ଯେଉଁ ଆସିଛି, ଏଠି ସବୁ ପ୍ରକାର ଖାଇବା ମିଳିବ, କିନ୍ତୁ ଏଠି ପାର୍କିଂ କରିବା ଗାଡ଼ି ବଡ଼ ମୁସ୍କିଲ, ଆଉ ସାଟର୍ଡେ ସଣ୍ଡେ ତ ବିଲକୁଲ ବି ମିଳିବନି। ତ ମୋତେ ସେ କହିଲେ, ତୁ ଓହ୍ଲେଇକି ଯା, ଗୁପଚୁପ୍ ଖାଉଥା, ଆଉ ମୁଁ ଗାଡ଼ି ପାର୍କ କରିକି ଆସୁଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। କେତେ ଭିଡ଼ ଖାଲି ଏଠି ଖାଇବା ପାଇଁ। ଆଜି ଯେହେତୁ ସାଟର୍ଡେ, ଭେଜ୍। ମୁଁ ଏବେ ଯାଉଛି ଚାଟ୍ ନହେଲେ ଗୁପଚୁପ୍ ଖାଇବି। तीखा कम। हाँ, दही बड़ा वाला चाट है क्या? ठीक है, ठीक है।
स्पाइसी।
ଦହି ବଡ଼ା ବାଲା ଚାଟ୍ ଅଛି, ଟିକି ଚାଟ୍। କ'ଣ କହୁଛି କହିଲ ଗୀତଟା? ନିତୁ ଲାଗତି ପଞ୍ଜାବ, ମାନେ ନିତୁ ଲାଗତି ପଞ୍ଜାବ।
ମୋର ତ ସାଟର୍ଡେ ଭେଜ୍, ସେ ନନଭେଜ୍ ଖାଇବାକୁ ଯାଇଛନ୍ତି କବାବ।
Thank you. ତମେ ସେଇଟା ଆଜି ଶନିବାର ମୋ ଆଗରେ କବାବ ଖାଉଛ? ହେଁ? ମୋ ଆଖି ସାମ୍ନାରେ କବାବ ଖାଉଛନ୍ତି ଜଣେ, ମୁଁ ଖାଇପାରୁନି କାହିଁକିନା ଆଜି ଶନିବାର।
ये कर दो और ये कर दो एक भाई।
ଏଇଟା ଡିସିର ସବୁଠୁ ଫେମସ୍ ସୋୟା ଚାପ୍ ଦୋକାନ। ତ ଭେଜ୍ ଛୁଆଙ୍କ ପାଇଁ ଆଉ ମାଆଙ୍କ ପାଇଁ ନିଆ ହେଉଛି।
ଏବେ ମୋ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା ହେଇଯାଇଛି। ଆମେ ଏବେ ଘରକୁ ରିଟର୍ନ କରୁଛୁ। ଛୁଆ ଶୋଇକି ଉଠି ପଡ଼ିବେଣି। ମୁଁ ଘରେ ପହଞ୍ଚିଲେ ଦେଖେଇବି ସେ ଟିକି ଟିକି ଜିନିଷ ସବୁ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ମୁଁ କିଣିଛି ଟାଏ ଡାଏରୀ। ସେଠି ପୁରା ଯେମିତି ଆମର ମେଳାରେ ଯେମିତି ହରେକ ମାଲ ଟାଇପ୍ର ମିଳେନି, ସେଠି ସବୁ ସେମିତି ମିଳେ, କିନ୍ତୁ ସବୁ ଜିନିଷ ମିଳେ, କିନ୍ତୁ ପ୍ରାଇସ୍ ବହୁତ ଅଧିକ। ମେଳାରେ ଯେମିତି ଆମର ମେଳାରେ ଟିକେ କମ୍ ପଇସା ପଡ଼େ, ଏଠି ଟିକେ ମଲ୍ ବୋଲି ଅଧିକ ଟିକେ ନେଉଛନ୍ତି। ଆଉ ତାଙ୍କର କ'ଣ କେଉଁ ଫ୍ରେଣ୍ଡ ତାଙ୍କୁ ଡିନର୍ ପାଇଁ ଇନଭାଇଟ୍ କରିଛି, ସେ ପଳେଇବେ। ମୁଁ ଏବେ ଚାଲିଲି ଉପରକୁ। ତାଙ୍କର କଲ୍ ଆସିଲାଣି, ତାଙ୍କ ସାଙ୍ଗମାନେ ତାଙ୍କୁ ୱେଟ୍ କରିଥିଲେ, ଲେଟ୍ ହେଇଗଲାଣି, ସେ ତାଙ୍କର ପଳେଇବେ ଏଇଠୁ। ବାଏ ବାଏ, ଜଲ୍ଦି ଆସିବ ହେଲା। ଛୁଆ ଦେଖିବା ଏବେ କ'ଣ କରୁଛନ୍ତି, କାନ୍ଦୁଛନ୍ତି କି ଚୁପଚାପ ଅଛନ୍ତି, ମା ତାଙ୍କୁ ସମ୍ଭାଳି ପାରିଛନ୍ତି କି ନାହିଁ ମୁଁ ଦେଖେ। ତୁ ଖୋଜୁଥିଲୁ? ଚାଲ, ତୋ ପାଇଁ କିଛି ଆସିନି।
କିଛି ଆସିନି ତମ ପାଇଁ, ସବୁ ମାମା ଜିନିଷ। କୋଉଟା ତୋର, କୋଉଟା ତାର? ତାଙ୍କ ପାଇଁ ଦିଟା ମ୍ୟାଜିକ୍ ସ୍ଲେଟ୍ ଆସିଛି। ସେ ସବୁଆଡ଼େ ଗାରାଗୁରି କରୁଛନ୍ତି ବୋଲି ଏଇଠି ବସିକି ଗାରାନ୍ତୁ। Very good, very good. Wow, zero. Aryan zero ବନେଇଛି। Wow, very good. Ahan କ'ଣ ବନେଇଛି? ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଆଣିଛି। ଏଗୁଡ଼ା ଅନ୍ନେସେସରି କିଛି ଆଣିନି, ଏଗୁଡ଼ା ମୋର ସବୁ ଦରକାର ଥିଲା, କିନ୍ତୁ ଆଜି ଆଣିବି ବୋଲି ମୁଁ କେବେ ଭାବିନଥିଲି। ମାନେ ଆଜି କିଛି କହିଲେନି, କାହିଁକି ନହେଲେ କହିଥାନ୍ତେ ଏଗୁଡ଼ା ବାଜେ ଖର୍ଚ୍ଚ କାହିଁ କରୁଛୁ, ଏ କରୁଛୁ, ଏମିତି କହିଥାନ୍ତେ। ଯେହେତୁ ଆଜି ମୋ ମୁଡ୍ ଅଫ୍ ଥିଲା, ଆଉ କିଛି କହିଲେନି। ଯେଉଁଟା ମୁଁ ଧରିଲି ଆଣିବା ପାଇଁ କହିଲି, ସେଇଟା ନେଇକି ପଳେଇ ଆସିଲେ। ତା ଭିତରୁ ତାଙ୍କର ବି ଜିନିଷ ଅଛି, ଖାଲି ମୋର ନୁହେଁ, ତାଙ୍କ ପାଇଁ ବି କିଛି ଜିନିଷ ଆସିଛି। ତ ଏଇଟା ହେଉଛି ଏଇଟା, ଆଉ ଏଇଟା ହଜବେଣ୍ଡ ତାଙ୍କର, ଏଇଟା ତାଙ୍କ ଜିମ୍ ନେବେ ବୋଲି ଆଣିଛନ୍ତି। ଏଇଟା ତାଙ୍କର କ'ଣ ଡିଟକ୍ସ ୱାଟର କ'ଣ ବନେଇବେ, ଫ୍ୟାଟ୍ କଟର ଡିଟକ୍ସ ୱାଟର କ'ଣ ସବୁ ବନେଇବେ ପିଇବେ, ସେଥିପାଇଁ ତାଙ୍କୁ ଗୋଟେ ଜଗ୍ ଦରକାର ଥିଲା। ଆଉ ଆମ ଘରେ ଜଗ୍ କାଚର ଥିଲା, ଛୁଆ ଭଙ୍ଗା ଭଙ୍ଗି କରିଦେବେ ବୋଲି ସେଇଟା ଗୋଟେ ହାର୍ଡ଼ ପ୍ଲାଷ୍ଟିକ୍ର, କାଚ ନୁହେଁ ଏଇଟା, ହାର୍ଡ଼ ପ୍ଲାଷ୍ଟିକ୍ର ନେଇକି ଆସିଛନ୍ତି। ଥିଲା ଅନ୍ନେସେସରି ଧରିକି, ଏଇଟା ସେ ଅନ୍ନେସେସରି ଧରିକି ଆସିଛନ୍ତି ତାଙ୍କର ଏଇଟା। ଆଉ ମୁଁ ଆଣିଛି ମୋର କିଚେନ୍ର, ଯେହେତୁ ଫୁଡ଼୍ ଭିଡ଼ିଓଜ୍ ମୁଁ ବନଉଛି କୁକିଂର, ତେଣୁ ମୋତେ ମେଜରମେଣ୍ଟ ପାଇଁ ଦରକାର ପଡ଼େ କପ୍, ସବୁବେଳେ ମୁଁ ଦେଖାଏ। ବଟ୍ ଆଜି ମୋତେ ଏଇଟା ମୁଁ ବହୁତ ଥର ଭାବିଥିଲି ଆଣିବି ବୋଲି, କାଳେ ହଜବେଣ୍ଡ କହିବେ କିଛି କାମ ଧନ୍ଦା ନାହିଁ, ଖାଲି ଅନ୍ନେସେସରି ଜିନିଷ ଆଣିକି ଘରେ ଗଦଉଛି, କିଛି ଭିଡ଼ିଓ କେହି ଦେଖୁନାହାନ୍ତି, କିଛି ନାହିଁ। ସବୁବେଳେ ମୋତେ ଏମିତି କୁହନ୍ତି, କାହିଁ ଅଯଥା ସେଥିରେ ଲାଗିଛୁ, କେହି ତ ଦେଖୁନାହାନ୍ତି ଭିଡ଼ିଓ ଗୁଡ଼ା, ଏମିତି କୁହନ୍ତି ବୋଲି ମୁଁ ତାଙ୍କୁ କେବେ କୁହେନି। କିନ୍ତୁ ଆଜି ଯେହେତୁ ମୋ ମନ ଦୁଃଖ ଥିଲା, କିଛି କହିଲେନି, ମୁଁ ଏଇଟା ଆଣିବି ବୋଲି କହିଲି, ସେ ଧରିକି ପଳେଇ ଆସିଲେ। ଏଇଟା ଯେଉଁମାନେ କୁକିଂ ଭିଡ଼ିଓ କରୁଛନ୍ତି, ଏଇଟା ତ ନିହାତି ଦରକାର, ମେଜରମେଣ୍ଟ ସ୍ପୁନ୍। ଆଉ ଏଇଟା ମୁଁ ଯେଉଁ କେକ୍ ଫେକ୍ ବନଉଛି, ପୁଡ଼ିଂ ବନଉଛି, ଏଇଟା କଟ୍ କରିବା ପାଇଁ ଆଉ ଡିସପ୍ଲେ କରିବା ପାଇଁ ବହୁତ ଇଜି, ସେଥିପାଇଁ ମୁଁ ଏଇଟା ଗୋଟେ ଆଣିକି ଆସିଛି। ଆଉ ଏଇଟା ଗୋଟେ ମୋର, ମୁଁ ନେକ୍ସଟ ଗୋଟେ ରେସିପି ବନେଇବାର ଥିଲା, କବାବ ଟାଇପ୍ର, ଟିକି ଟାଇପ୍ର, ଆଲୁ ଟିକି, ଇଏ ଟିକି ଟାଇପ୍ର ଏମିତି ବନେଇବାର ଥିଲା। ତ ବଡ଼ ବଡ଼ ଚିମୁଟା ଆମର ଥିଲା, ସେଗୁଡ଼ା ମୋତେ ଧରିବା ବହୁତ ଡିଫିକଲ୍ଟ ହୁଏ। ତ ଏଇଟା ଗୋଟେ ଛୋଟଟା ଦରକାର ଥିଲା ମୋତେ, ମୁଁ ଆଜି ଆଣି ଆସିଛି। ମୋର ଗୋଟେ ଷ୍ଟୋରେଜ୍ ବକ୍ସ, ଏଥିରେ ଚାରିଟା ସେଟ୍ ଅଛି, ବଡ଼ରୁ ଛୋଟ ହେଇକି। ଏଇଟା ମୋ ଡ୍ରେସ୍ ନାଇଟି କଲର୍ ସାଙ୍ଗରେ ପୁରା ମ୍ୟାଚ୍ କରିଯାଉଛି। ଏଇଟା ଡବଲ୍ ଅଛି, ମୋତେ ଏଇଟା ଭଲ ଲାଗିଲା ବୋଲି ନେଇକି ଆସିଛି। ଏଇଟା କିଛି ଦରକାର ନଥିଲା ମୋତେ, ମୋ ପାଖରେ ଅଛି ଅଲରେଡ଼ି, କିନ୍ତୁ ବହୁତ ବଡ଼ ବଡ଼ ଥିଲା। ଏଇଟା ଟିକେ ଛୋଟ ମିଡ଼ିୟମ୍ ସାଇଜ୍ର, ଅଳ୍ପ ଟିକେ କେତେବେଳେ କ'ଣ ବନେଇଲା ବେଳକୁ ଦରକାର ବୋଲି ମୁଁ ଏଇଟା ନେଇ ଆସିଛି ଆଜି। ଏଇଟା କିଛି ପ୍ଲାନିଂ ନଥିଲା ଆଣିବାର। ଆଉ ମୋର ଗୋଟେ ଡବା ଦରକାର ଥିଲା, ଷ୍ଟୋରେଜ୍ ବକ୍ସ, ଗୋଟେ ଜିନିଷ ରଖିବାର ଥିଲା, ତ ମୁଁ ନେଇ ଆସିଛି ଏଇଟା। ତା ସହିତ ମୋର ଆଜି ବିନା ପ୍ଲାନିଂରେ ଗୋଟେ ଡ୍ରେସ୍ ଆସିଯାଇଛି, ମୋ ମନ ଖୁସି। ମୋର ଏବେ କିଛି ଡ୍ରେସ୍ ଫ୍ରେସ୍ କିଛି କିଣିବାର ନଥିଲା, କିନ୍ତୁ ଆଜି ସିଏ ତାଙ୍କ ଆଡ଼ୁ କହିଛନ୍ତି, ମୁଁ ତାଙ୍କୁ କହିନି କିଣିବା ପାଇଁ, ସିଏ ମୋତେ କହିଲେ ଗୋଟେ ଡ୍ରେସ୍ଟେ ନେଇଯା। ତ ମୁଁ ଗୋଟେ ପ୍ୟାଣ୍ଟ, ବ୍ଲାକ୍ ପ୍ୟାଣ୍ଟ ଗୋଟେ ଥର ମୋର ହାଇ ୱେଷ୍ଟର, ଆଉ ଏଇ ଟପ୍ସଟା ମୁଁ ନେଇକି ଆସିଛି। କେଶର କଲର୍ ଅରେଞ୍ଜ ଟାଇପ୍ର, କିନ୍ତୁ ଏଠି ମୋବାଇଲରେ ଅଲଗା ଦେଖାଯାଉଛି। ଖାଲି ମୋର ଆସିନି, ତାଙ୍କର ବି ଆସିଛି। ଜିମ୍ ଯିବା ପାଇଁ ଦୁଇଟା ସର୍ଟସ୍ ପ୍ୟାଣ୍ଟ। ମୁଁ ଶୁଣିଥିଲି ଯେ ମୁଡ୍ ଖରାପ ଥିଲେ ଘରେ ଚୁପଚାପ ବସିଲେ କିମ୍ବା ଏକୁଟିଆ ବସିଲେ ବେଶୀ ମାଇଣ୍ଡ ଜାମ୍ ହୁଏ, କି ଯେଉଁ କହନ୍ତିନି ଖାଲି ଦିମାଗ ସୈତାନର ଘର ଟାଇପ୍ର। ତେଣୁ ବାହାରେ 10ଟା ଲୋକଙ୍କ ସାଙ୍ଗରେ ମିଶିଲେ ତାଙ୍କ ପଜିଟିଭନେସ୍ ତମ ଭିତରକୁ ଆସିବ, ତାଙ୍କ ପଜିଟିଭ୍ ଭାଇବ୍ସ ତମ ପାଖକୁ ଆସିବ, ତାପରେ ଯାଇକି ମୁଡ୍ ଚେଞ୍ଜ ହେଇଯାଏ। ଏଇଟା ମୁଁ ଶୁଣିଥିଲି, କିନ୍ତୁ ଆଜି ସତରେ ଏଇଟା ହେଇଛି। ମୁଁ ବୁଲାବୁଲି କଲି, ଜିନିଷ କିଣାକିଣି, ଜିନିଷ ଚଏସ୍ କରିବାରେ ମାଇଣ୍ଡଟା ସିଆଡ଼େ ଡାଇଭର୍ଟ ହେଇଗଲା। କିଛି ବି କିଣ, ଛୋଟ ଜିନିଷଟା ହଉ, 10 ଟଙ୍କା 50 ଟଙ୍କା ଜିନିଷ, 100 ଟଙ୍କା ଜିନିଷ ବି ହଉ, ଯାହା ବି କିଣିବ ଟିକେ ସିଆଡ଼େ ମାଇଣ୍ଡଟା ଡାଇଭର୍ଟ ହେବ ନା, କେଉଁଟା ନେବି, କ'ଣ କେଉଁ କଲର୍ ଚଏସ୍ କରିବି, କେଉଁ ଜିନିଷଟା ନେବି, ସେଇଥିରେ ମାଇଣ୍ଡଟା ସିଆଡ଼େ ଡାଇଭର୍ଟ ହେଇଯାଏ। ତ ମୋ ମାଇଣ୍ଡ ଠିକ୍ ହେଇଗଲା। ଏତିକି ଜିନିଷ କିଣାକିଣି କରିବା ପାଇଁ ମୋତେ ତ ଘଣ୍ଟେ 2 ଘଣ୍ଟା ଲାଗିଲା, ସେତିକି ମୋ ମାଇଣ୍ଡ ଡାଇଭର୍ଟ ହେଇଗଲା ଆଉ ମୋ ମୁଡ୍ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିଲା। ତ ଆଜିର ବ୍ଲଗ୍ରେ ଏତିକି ହିଁ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ କମେଣ୍ଟ ଦ୍ୱାରା ଜଣେଇବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ, ବାଏ ବାଏ।